ସମୟ ହୋଇଯାଇଛି ଆଜିର ବିତର୍କର। ବିଷୟବସ୍ତୁ ରହିଛି ପ୍ରସାଦ ଧରିଲେ ମଙ୍ଗ, ପ୍ରସାଦକୁ ନୂଆ ଦାୟିତ୍ୱ, ଏହା ଉପରେ ରହିଛି ଆଜିର ବିତର୍କ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ନିଜେ ପ୍ରସାଦ ହରିଚନ୍ଦନ, ଯାହାଙ୍କୁ ନୂଆ ଦାୟିତ୍ୱ ମିଳିଛି। ପ୍ରସାଦ ହରିଚନ୍ଦନ ସିଧାସଳଖ ଆମ ସହିତ ଉପସ୍ଥିତ ଅଛନ୍ତି। ଶରତ ରାଉତ ବରିଷ୍ଠ କଂଗ୍ରେସ ନେତା ଉପସ୍ଥିତ ଅଛନ୍ତି ଏବଂ ଏ ସହିତ ମହମ୍ମଦ ମୁକିମ ଏବଂ ପ୍ରଦୀପ ମାଝୀ ମଧ୍ୟ ଆମ ସହିତ ଉପସ୍ଥିତ ରହିବେ। ପ୍ରଥମେ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଅଶେଷ ଅଶେଷ ଧନ୍ୟବାଦ ଯେ ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ ଦେଇଛନ୍ତି। ସିଧାସଳଖ ମୁଁ ଆପଣଙ୍କୁ ପ୍ରଶ୍ନ ରଖିବି, ଆପଣ ଦଳକୁ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ସଂଗଠିତ ହିସାବରେ କାମ କରିବେ ବୋଲି କହିଛନ୍ତି, କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏହା କ'ଣ ଏତେ ସହଜ ହେବ କି? ଏଇ ଯୋଉ ଜେନେରେସନାଲ ଚେଞ୍ଜ କଂଗ୍ରେସ ପାଇଁ କେତେ ଫଳପ୍ରଦ ହେବ?
ମୁଁ ପ୍ରଥମରୁ ଆପଣଙ୍କ ସଦିଚ୍ଛା ଏବଂ ଶୁଭେଚ୍ଛା ପାଇଁ ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କ ମାଧ୍ୟମରେ ଅଗଣିତ କଂଗ୍ରେସ କର୍ମୀ ଏବଂ ଓଡ଼ିଶାବାସୀ ଯେଉଁମାନଙ୍କ ସଦିଚ୍ଛା ଶୁଭେଚ୍ଛା ପହଞ୍ଚିବାରେ ଲାଗିଛି, ସେମାନଙ୍କ ପ୍ରତି ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ମୁଁ କହି ରଖିଛି, ମୁଁ ଜଣେ କଂଗ୍ରେସର ଅତି ସାଧାରଣ କର୍ମୀ। ଏ ଏକ ସାମୂହିକ ଦାୟିତ୍ୱ, ଘଟଣାକ୍ରମେ ଏ ଦାୟିତ୍ୱ ମିଳିଛି। ଆମେ ମିଳିତ ନେତୃତ୍ୱ ଉପରେ ବିଶ୍ୱାସ କରୁଛୁ। ବର୍ତ୍ତମାନ ଏଭଳି ଏକ ସଙ୍ଗୀନ ସମୟରେ ଏଭଳି ଏକ ଗୁରୁ ଦାୟିତ୍ୱ ନିର୍ବାହ କରିବା ପାଇଁ, ପୁଣି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଆଜି ଏ ଆଲୋଚନାରେ ଯେଉଁମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ଜଣେ ଜଣେ ଧୁରୀଣ, ପାରଦର୍ଶୀ, ଦକ୍ଷ ସଂଗଠକ କେବଳ ନୁହନ୍ତି, ସେମାନଙ୍କ ପାଖରେ ମୋଠୁ ଅନେକ ଅଧିକ ଯୋଗ୍ୟତା ଅଛି।
ଆଜ୍ଞା।
କଂଗ୍ରେସ ଦଳରେ ଏଭଳି ବହୁ ବରିଷ୍ଠ ନେତୃବୃନ୍ଦ ଅଛନ୍ତି ଯେଉଁମାନଙ୍କ ପାଖେ ମୋଠୁ ଯଥେଷ୍ଟ ଅଧିକ ଯୋଗ୍ୟତା ଅଛି, କିନ୍ତୁ ଘଟଣାକ୍ରମରେ ଏକ ସାମୂହିକ ଦାୟିତ୍ୱ ଆଜି ମୋତେ ମିଳିଛି। ଏ ଦାୟିତ୍ୱକୁ ନିର୍ବାହ କରିବାରେ ସଫଳ ହେଇପାରିବୁ ଯଦି ସମସ୍ତେ ଏକାଠି ଆମେ ଏକଥା କରିପାରିବୁ।
ଏକ୍ଜାକ୍ଟଲି, ସବୁଠୁ ବଡ଼ ପ୍ରଶ୍ନ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ସେଇଟା ଆସୁଛି, କାରଣ କଂଗ୍ରେସରେ କଲେକ୍ଟିଭ ରେସ୍ପନ୍ସିବିଲିଟି ଏବଂ କଲେକ୍ଟିଭଲି ସମସ୍ତେ ଜଣେ ଗୋଟେ ନେତୃତ୍ୱ ପଛରେ ରହିବା, ଏଇଟା ସବୁଠାରୁ ବଡ଼ ପ୍ରଶ୍ନ, ବଡ଼ ବିତର୍କର ବିଷୟବସ୍ତୁ।
ଆଜି ସବୁ
ଆପଣଙ୍କୁ ଲାଗୁଛି ଯେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ, ଯାହାଫଳରେ କଂଗ୍ରେସକୁ ମଜବୁତ କରାଯାଇପାରିବ?
ଦେଖନ୍ତୁ ସୌମ୍ୟ ବାବୁ, ଏଇ ପ୍ରଥମ କଥା ହେଉଛି ଗୋଟିଏ ନେତୃତ୍ୱ ପଛରେ ରହିବା କଥା। କଂଗ୍ରେସର ଗୋଟିଏ ନେତୃତ୍ୱ, ଆମ ଦଳ ଏକ ଜାତୀୟ ଦଳ ଏବଂ ଜାତୀୟ ଦଳର ଜାତୀୟ ସ୍ତରର ନେତୃତ୍ୱ ହିଁ ଗୋଟିଏ ନେତୃତ୍ୱ। ଆମ ଦଳରେ ନେତୃତ୍ୱ ବହୁଧା ବିଭକ୍ତ ନୁହେଁ, ଆମର ଗୋଟିଏ ନେତୃତ୍ୱ। ଇଏ ଏକ ଦାୟିତ୍ୱ ଏବଂ ଆପଣ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବା ମୋତେ କହୁଛନ୍ତି, ମୁଁ ସମସ୍ତଙ୍କ ସାଙ୍ଗରେ ଯିବି, ମୋର ସେ ସାମର୍ଥ୍ୟ ନାହିଁ।
ଆଜ୍ଞା। ଆଚ୍ଛା।
ଏ ଦଳରେ କେତେ ବରିଷ୍ଠ ଅଭିଜ୍ଞ ଅନୁଭବୀ ବ୍ୟକ୍ତି ମୋଠୁ ଅଛନ୍ତି, ଯେଉଁମାନେ ଯୁବ କଂଗ୍ରେସ ସମ୍ଭାଳିଛନ୍ତି, ଛାତ୍ର କଂଗ୍ରେସ ସମ୍ଭାଳିଛନ୍ତି, ପ୍ରଦେଶ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସର ବି ମଙ୍ଗ ଧରିଛନ୍ତି ଅତୀତରେ, ସେମାନେ ଏବେ ଅଛନ୍ତି ସକ୍ରିୟ। ଦଳକୁ ସମସ୍ତେ ଆମେ ଏକାଠି ମିଶି ଚଳେଇବୁ। ବରିଷ୍ଠ ନେତୃବୃନ୍ଦଙ୍କର ମାର୍ଗଦର୍ଶନ ରହିବ ଏବଂ ଆମେ ସମସ୍ତଙ୍କର ଲଢ଼ୁଆ ସାଥୀମାନଙ୍କର ସକ୍ରିୟ ସହଯୋଗରେ ଆମେ ସମସ୍ତେ ଏକାଠି ବସି ଆମ ରଣନୀତି ପ୍ରସ୍ତୁତ କରିବୁ ଏବଂ ସେ ରଣନୀତିକୁ କାର୍ଯ୍ୟକାରୀ କରିବୁ, ରାସ୍ତାକୁ ଓହ୍ଲେଇବୁ।
ଆଜ୍ଞା।
ଆମେ ସମସ୍ତେ ଏକାଠି ଚାଲିବୁ।
ଓକେ, ଠିକ ଅଛି।
ମୁଁ ସମସ୍ତଙ୍କୁ ନେଇ ଚାଲିବା କଥା ନୁହେଁ, ମୁଁ ସମସ୍ତଙ୍କ ସାଙ୍ଗରେ ଚାଲିବି।
କିନ୍ତୁ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଗୋଟେ ବଡ଼ କଥା ଏସବୁ ଭିତରେ ସାମ୍ନାକୁ ଆସୁଛି, କିଛି ନିର୍ଦ୍ଦିଷ୍ଟ ଫର୍ମୁଲା ନେଇ ଯୋଉଟା ଆପଣ କିଛି ନିର୍ଦ୍ଦିଷ୍ଟ ଫର୍ମୁଲା ଯୋଉଟା ଆପଣଙ୍କର ରହିବ, ହୁଏତ କଂଗ୍ରେସକୁ ଗୋଟେ ଡୋରିରେ ସମସ୍ତଙ୍କୁ ବାନ୍ଧିବାରେ ସହାୟକ ହେବ।
ଆମେ ସମସ୍ତଙ୍କୁ ଏକାଠି ନେଇ ଚାଲିବୁ। ଶୁଣନ୍ତୁ, ପ୍ରଥମ କଥା ହେଉଛି ଆପଣ ବିଭିନ୍ନ ଭାବରେ ଦେଖୁଛନ୍ତି, ବିଭିନ୍ନ ମଞ୍ଚରୁ ବିଭିନ୍ନ କଂଗ୍ରେସର ବ୍ୟକ୍ତିବିଶେଷ ନେତୃବୃନ୍ଦ ମତ ପୋଷଣ କରୁଛନ୍ତି। ୟାକୁ ବାହାରେ ବର୍ତ୍ତମାନ ବିରୋଧୀ ଦଳ ପକ୍ଷରୁ ଚର୍ଚ୍ଚା କରାଯାଉଛି ଯେ ଇଏ ହେଉଛି ଭିନ୍ନ ମତ। ପ୍ରକୃତରେ ଭିନ୍ନ ମତ ନୁହେଁ।
ଆଚ୍ଛା।
ସବୁଠି ଯଦି ଆପଣ ଭିତରେ ଦେଖିବେ, ନିରେଖି ଦେଖିବେ, ସମସ୍ତେ ଚାହୁଁଛନ୍ତି କଂଗ୍ରେସକୁ ବଳିଷ୍ଠ କରିବେ, କଂଗ୍ରେସକୁ ଶକ୍ତିଶାଳୀ କରିବେ, ମଜବୁତ କରିବେ ଏବଂ ଆସ୍ଥାଭାଜନ କରିବେ। ବିଜେଡି ସରକାରର ଯେଉଁ ଭ୍ରଷ୍ଟାଚାର ଅଛି, ବିଜେପି ସରକାର ବିରୁଦ୍ଧରେ, ବିଜେଡି ସରକାର ବିରୁଦ୍ଧରେ, ଏଠି ରାଜ୍ୟ ସରକାରର ଯେଉଁ ଭ୍ରଷ୍ଟାଚାର କୁଶାସନ, ତା ବିରୁଦ୍ଧରେ ଆମେ ଲଢ଼େଇ କରିବୁ। ଆମେ ନିଜ ଭିତରେ ଲଢ଼ିବୁନୁ, ଆମେ ରାସ୍ତାକୁ ଓହ୍ଲେଇବୁ, ସେମାନେ ଲଢ଼େଇ କରିବୁ ସେମାନଙ୍କ ସାଙ୍ଗରେ। ତେଣୁ ଏପାଇଁ ସମସ୍ତେ ଉଦ୍ବିଗ୍ନ, ସମସ୍ତେ ଚାହୁଁଛନ୍ତି କେମିତି ଏକାଠି ହବୁ। ଯଦି ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ, ଆମେ କାହିଁ ଏକାଠି ହେଇ ଲଢ଼ିବୁନୁ?
ଆଚ୍ଛା, କିନ୍ତୁ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣଙ୍କ ପାଇଁ କେଉଁ ଫ୍ୟାକ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିବ?
ଅସୁବିଧା କୋଉଠି ରହିବ? ଯୋଉଠି କିଛି ମତ ପାର୍ଥକ୍ୟ,
ଯେଉଁ କଥା ଆପଣ କହିଲେ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହେବ କଂଗ୍ରେସ, ଯାହାର ନେତୃତ୍ୱ ନେଉଛନ୍ତି ପ୍ରସାଦ ହରିଚନ୍ଦନ, ଯାହାର ମଙ୍ଗ ଧରୁଛନ୍ତି ପ୍ରସାଦ ହରିଚନ୍ଦନ।
ପୁଣି ଆପଣଙ୍କୁ ଆଉ ଥରେ କହି ରଖୁଛି, ଏ ନେତୃତ୍ୱ ନୁହେଁ, ମିଳିତ ନେତୃତ୍ୱକୁ ମୁଁ ଆଉ ଥରେ ଦୋହରାଉଛି। ଇଏ ଏକ ଦାୟିତ୍ୱ। ଏ ଦାୟିତ୍ୱକୁ ମୁଁ ଜଣେ ସାଧାରଣ କଂଗ୍ରେସ କର୍ମୀ ଭାବରେ ମୁଁ ଏକା କରିପାରିବି ନାହିଁ, ଆମେ ସମସ୍ତେ ମିଶି କରିବୁ। ଏବଂ ମୋର ଗଭୀର ଆତ୍ମବିଶ୍ୱାସ ଅଛି ଯେ କଂଗ୍ରେସ ଲୋକଙ୍କର ସେ ବିଶ୍ୱାସ ମନୋବଳ ଯେଉଁ ଅଛି, ସେ ମନୋବଳ ପୁଣି ଫେରିବ। ଆମ ଟାଣପଣରେ ଆମେ ଲଢ଼ିବୁ ଏବଂ ସାରା ଓଡ଼ିଶାବାସୀଙ୍କର ଭରସା ପୁଣି ଫେରି ପାଇବୁ।
ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ମୁଁ ଜାଣିଛି ଆପଣ ଅତି ବ୍ୟସ୍ତ ଅଛନ୍ତି, ତାପରେ ଆପଣ ଆମେ ଛାଡ଼ିବୁ ଆପଣଙ୍କୁ ନ୍ୟୁଜ୍ ଆଟ୍ 9 ବିତର୍କରୁ। ଶେଷ ପ୍ରଶ୍ନ ସିଧାସଳଖ ରଖିବି, ପ୍ରସାଦ ହରିଚନ୍ଦନ କିଛି ସାଂଗଠନିକ ସ୍ତରରେ ପରିବର୍ତ୍ତନ ଖୁବ୍ ଶୀଘ୍ର କରିପାରନ୍ତି କି? ପିସିସି ସ୍ତରରେ ନୂଆ ଦାୟିତ୍ୱ, ନୂଆ ରୂପରେଖ, ନୂଆ ଏଜେଣ୍ଡା ନେଇ ପ୍ରସାଦ ହରିଚନ୍ଦନ ଆଗକୁ ବଢ଼ିବେ?
ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖିଛି ଯେ ଆମେ ସମସ୍ତେ ବସି ଆମ ରଣନୀତି ପ୍ରସ୍ତୁତ କରିବୁ। ସଂଗଠନର କ'ଣ କଳେବର ହେବ, କିଭଳି ହେବ, ଆଲୋଚନା କରି ଆମେ ଦଳର ଯିଏ ନେତ୍ରୀ, ସଭାପତି ଏବଂ ଉପସଭାପତି ତାଙ୍କ ନିକଟରେ ରଖିବୁ। ଦଳୀୟ ନେତୃତ୍ୱ ତାକୁ ଅନୁମୋଦନ କରିବେ, କାର୍ଯ୍ୟକାରୀ କରାହେବ। ଏବେ ଏକଥା ଆମେ ବିଚାରିବୁ, ନିଜେ ସଜାଡ଼ିବା ବେଳେ କେଉଁଠି କ'ଣ ଆବଶ୍ୟକତା ନିଶ୍ଚିତ ଭାବରେ କରାଯିବ। ଆମେ ନିଜକୁ ଆଗେ ସଜାଡ଼ିବା ପରେ ଆମେ ରାସ୍ତାକୁ ଓହ୍ଲେଇବୁ।
ଓକେ, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଲାଷ୍ଟ କମେଣ୍ଟ, ସରି, ଆଉ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି। ଜେନେରେସନାଲ ଚେଞ୍ଜର ଗୋଟେ ବଡ଼ ଇଫେକ୍ଟ ଦେଖିବାକୁ ମିଳିବ କି? କାରଣ ଯୁବ ହିସାବରେ ଆପଣଙ୍କୁ ଗୋଟେ ଦାୟିତ୍ୱ ମିଳିଛି ଏବଂ ଆପଣଙ୍କ ଦଳରେ ଅଭିଜ୍ଞ ନେତୃବୃନ୍ଦ ଅଛନ୍ତି। ଏଇ ଭିତରେ ଗୋଟେ କିଛି ଗୋଟେ ଫ୍ରାକ୍ସନ ରହିବ ନା ସବୁ କିଛି ଦୂର ହୋଇଯିବ? ଗୋଟେ ସମ୍ପର୍କର ସେତୁ ହିସାବରେ ପ୍ରସାଦ ହରିଚନ୍ଦନ ସାମ୍ନାକୁ ଆସିଛନ୍ତି। ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ଶୁଣନ୍ତୁ, ଆପଣ ଯାହାକୁ ଜେନେରେସନାଲ ଚେଞ୍ଜ କହୁଛନ୍ତି, ଯେଉଁ ଅର୍ଥରେ କହୁଛନ୍ତି, ଏଇଟା ଜେନେରେସନାଲ ସିଫ୍ଟ। ପ୍ରକୃତରେ ଜେନେରେସନାଲ ସିଫ୍ଟ ନୁହେଁ। କଂଗ୍ରେସ ଦଳରେ it's a seamless process. ଏଠି ଏନ୍ଏସ୍ୟୁଆଇ ଅଛି, ଛାତ୍ର କଂଗ୍ରେସ ଅଛି, ଯୁବ କଂଗ୍ରେସ ଅଛି ଏବଂ କଂଗ୍ରେସର ମୁଖ୍ୟ ସ୍ରୋତ ଅଛି ଏବଂ ଏଠି ଏ ଧାରା ଗୋଟେ ନିୟତ ଧାରା, ସିମଲେସ୍ ପ୍ରୋସେସ। ତେଣୁ ଏଠି ଆପଣ ଆକୁ ଗୋଟେ ଜେନେରେସନାଲ ଚେଞ୍ଜ କହିବେନି। ଏଠି ଅତୀତରେ ଏଠି ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଯୁବ ନେତୃତ୍ୱ ନେଇଛନ୍ତି ଦାୟିତ୍ୱ। ଏଠି ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇଛନ୍ତି, ବିଭିନ୍ନ ରାଜ୍ୟରେ ନେଇ, ଓଡ଼ିଶାରେ ନେଇଛନ୍ତି ମଧ୍ୟ ଅତୀତରେ ଏ ଦାୟିତ୍ୱ ଦିଆଯାଇଛି। ତେଣୁ ଏକଥା ନୁହେଁ, ଅଭିଜ୍ଞ ଲୋକ ରହିବେ, ବିଭିନ୍ନ ବୟସ ବର୍ଗର ବ୍ୟକ୍ତି ରହିବେ, ସମସ୍ତଙ୍କୁ ନେଇ ଚାଲିବୁ। ତେଣୁ ୟାକୁ ଆପଣ ଗୋଟେ ଜେନେରେସନାଲ ସିଫ୍ଟ ବୋଲି କହନ୍ତୁନି, କହିବା ଠିକ ହେବ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଅତି ବ୍ୟସ୍ତତା ଭିତରେ ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଆପଣ ଆମ ସହିତ ସାମିଲ ହୋଇଥିବାରୁ।
ଧନ୍ୟବାଦ।
ଏବଂ ନଜର ରହିବ ପ୍ରସାଦ ହରିଚନ୍ଦନ କଂଗ୍ରେସର ନେତୃତ୍ୱ କେଉଁ ଦିଗକୁ ନେଉଛନ୍ତି, ସମସ୍ତଙ୍କ ନଜର ମଧ୍ୟ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଆପଣଙ୍କ ଉପରେ ରହିବ। ଅଶେଷ ଅଶେଷ ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ଶରତ ରାଉତ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ପ୍ରସାଦ ହରିଚନ୍ଦନଙ୍କ ସାମ୍ନାରେ କ'ଣ ଆସୁଛି? କାରଣ ଯେତେବେଳେ ବି ଯିଏ ଜଣେ ପିସିସି ପ୍ରେସିଡେଣ୍ଟ ହିସାବରେ ଦାୟିତ୍ୱ ନେଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ଭିତରୁ ଗୋଟେ ପ୍ରକାର କୁହାଯାଇପାରିବ କି ଗୋଟେ ସ୍ୱର ଉଠିଛି, ସେଇ ସ୍ୱର ବର୍ତ୍ତମାନ ସମୟରେ ଆଉ ରହିବନି। ଏଇ ଆଶା ବିଶ୍ୱାସ ସହିତ କଂଗ୍ରେସ ଆଗକୁ ବଢିବ କି?
ନାଇଁ, ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ରହିଛି। ମୁଁ ସେଥିପାଇଁ ତାଙ୍କୁ ଅଭିନନ୍ଦିତ କରୁଛି ଏବଂ ଜଣେ କଂଗ୍ରେସ ଦଳର ଲୋକ ହିସାବରେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ମୁଁ ମଧ୍ୟ ଏ ଅବସରରେ କୃତଜ୍ଞତା ଜଣାଉଛି। ଏବଂ ଯେଉଁ କଥା ଆପଣ ପ୍ରଶ୍ନ ଉଠେଇଲେ ଯେ ପ୍ରସାଦ ହରିଚନ୍ଦନ ହେବା ଦ୍ୱାରା କ'ଣ ସେଥିରେ ପରିବର୍ତ୍ତନ ଆସିବ, ସେ ପରିବର୍ତ୍ତନ ହେଉଛି ପ୍ରଥମତଃ କଂଗ୍ରେସ ଦଳରେ ବର୍ତ୍ତମାନ ଯାହା ଆବଶ୍ୟକତା ଥିଲା।
କ'ଣ ଆବଶ୍ୟକତା ଥିଲା?
ଗୋଟେ ହେଉଛି ଉଭୟ ପିଢ଼ିକି ଯୋଡ଼ିବାର ଆବଶ୍ୟକତା ଥିଲା। ଆପଣ ଯେଉଁ କଥା କହୁଛନ୍ତି ଏବଂ ଗଣମାଧ୍ୟମ ପ୍ରଚାର କରୁଛନ୍ତି, କେବଳ ସେ ଯୁବପିଢ଼ିକି ପ୍ରତିନିଧିତ୍ୱ କରୁନାହାନ୍ତି। ଯୁବ ଏବଂ ପ୍ରୌଢ଼, ବର୍ତ୍ତମାନ ଯାହାକୁ ଆମେ କହିବା 50s and 60s, 70s ବି, ତାଙ୍କୁ ନେଇକି ଏବଂ ତା ତଳେ ଯେଉଁମାନେ ରହିଲେ ବିଲୋ 50, ସେମାନଙ୍କୁ ସମସ୍ତଙ୍କୁ ସମନ୍ୱିତ କରିକି କଂଗ୍ରେସର ଯେଉଁ ଦାୟିତ୍ୱ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଦେଇଛନ୍ତି କଂଗ୍ରେସ ଲୋକଙ୍କ ପାଇଁ, ସେ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ସେ ସଂକଳ୍ପ ନେଇଛନ୍ତି।
ସିଧାସଳଖ ପ୍ରଶ୍ନ, ପୂର୍ବରୁ ଯେଉଁମାନେ ସଭାପତି ଥିଲେ ଏବଂ ବର୍ତ୍ତମାନର ନୂଆ ସଭାପତି ପ୍ରସାଦ ହରିଚନ୍ଦନ, ଫରକ ଆପଣ କ'ଣ ଦେଖୁଛନ୍ତି ଯାହା ପ୍ଲସ୍ ପଏଣ୍ଟ ହେବ ପ୍ରସାଦ ହରିଚନ୍ଦନଙ୍କ ପାଇଁ କଂଗ୍ରେସକୁ ଆଗକୁ ନେବା ପାଇଁ?
ପ୍ରଥମ ହେଲା ପ୍ରସାଦ ହରିଚନ୍ଦନ ଜଣେ ନିର୍ବିବାଦୀୟ ବ୍ୟକ୍ତିତ୍ୱ,
ଯୋଉଟା କଂଗ୍ରେସକୁ ନିହାତି ଆବଶ୍ୟକ ଥିଲା,
ଯାହାର ଆବଶ୍ୟକତା ଅନେକ ଭାବରେ ଅନୁଭୂତ ହେଉଥିଲା ବିଭିନ୍ନ ସମୟରେ। ଯେଉଁମାନେ ତଥାକଥିତ ଗୋଷ୍ଠୀ, ତଥାକଥିତ ପିଢ଼ି, ଇଏ ସମସ୍ତଙ୍କୁ ଏକାଠି ଧରିକି ଚାଲିବାର ଶକ୍ତି ତାଙ୍କ ପାଖରେ ଅଛି। ତାଙ୍କର ଦକ୍ଷତା ସେ ପ୍ରତିପାଦିତ କରିଛନ୍ତି।
ଆଜ୍ ଏ ଲେଜିସ୍ଲେଟର ବିଧାନସଭାରେ, ବିଧାନସଭା ବାହାରେ ଏବଂ ଜଣେ ଭଦ୍ର ଏବଂ ରୁଚିଶୀଳ ନେତା ହିସାବରେ ତାଙ୍କର ମଧ୍ୟ ରହିଛି, ଲୋକପ୍ରିୟତା ରହିଛି। ତେଣୁ ବର୍ତ୍ତମାନ ଯେଉଁ ଆବଶ୍ୟକତା ଥିଲା କଂଗ୍ରେସ ଦଳ ପାଇଁ ଯେ ସମସ୍ତଙ୍କୁ ଏକଜୁଟ କରିକି ଚାଲିବା ପାଇଁ, ଯେଉଁ କଲେକ୍ଟିଭ ଲିଡରସିପ୍ର କଥା ସେ କହୁଛନ୍ତି ପ୍ରସାଦ ହରିଚନ୍ଦନ, ସେ କଲେକ୍ଟିଭ ଲିଡରସିପ୍ର ଆବଶ୍ୟକତା ବର୍ତ୍ତମାନ ରହିଥିଲା। ସେ ସମସ୍ତଙ୍କୁ ସାଙ୍ଗରେ ନେଇକି କଂଗ୍ରେସକୁ ପୁଣି ଥରେ କ୍ଷମତାସୀନ କରାଇବା, କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ଏବଂ କଂଗ୍ରେସର ଯେଉଁ ଲୋକପ୍ରିୟତା, ସେ ଲୋକପ୍ରିୟତାକୁ ଆହୁରି ବଢ଼େଇବା, ଏ ସମସ୍ତ କାର୍ଯ୍ୟକ୍ରମକୁ ସେ ନିଶ୍ଚିତ ଭାବରେ ସୁଚାରୁ ରୂପେ ପରିଚାଳନା କରିପାରିବେ।
ଆପଣ କହୁଛନ୍ତି କଲେକ୍ଟିଭ ରେସ୍ପନ୍ସିବିଲିଟିର କଥା, କାରଣ ଯେତେବେଳେ ବି କଂଗ୍ରେସର ଗୋଟେ ନେତୃତ୍ୱ ସାମ୍ନାକୁ ଆସନ୍ତି, ମୁଁ ଯେଉଁ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରଖିଥିଲି, ଗୋଟେ ସେ ଭିତରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହୁଏ। କଲେକ୍ଟିଭ ରେସ୍ପନ୍ସିବିଲିଟି ଭିତରେ ଜଣେ ଗୋଟେ ଆମେ ଏଟାକୁ ଗୋଟେ ଚେଞ୍ଜ ଯୁବ ନେତୃତ୍ୱ ଉପରେ ରାଜ୍ୟ କଂଗ୍ରେସର ଭାର ବୋଲି କହୁଛୁ, କିନ୍ତୁ ଯେଉଁ ନେତାମାନେ 80 ଦଶକରୁ ବରିଷ୍ଠ କଂଗ୍ରେସ ନେତାମାନେ ଯେଉଁମାନେ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱରେ ରହି ଆସିଛନ୍ତି, ସେମାନଙ୍କର ସହଯୋଗ ପ୍ରକୃତରେ ପ୍ରସାଦ ହରିଚନ୍ଦନଙ୍କୁ ମିଳିବା ବର୍ତ୍ତମାନ ସମୟରେ ଏଇଟା ଆଶା କରାଯାଇପାରିବ କି?
ନାଇଁ, ନିଶ୍ଚିତ ଭାବରେ ମିଳିବ। ଯେଉଁମାନେ ପ୍ରସାଦ ହରିଚନ୍ଦନଙ୍କୁ ସମର୍ଥନ ଦେବା ପାଇଁ ଦ୍ୱିଧାଗ୍ରସ୍ତ ହେବେ ଏବଂ ସେ କ୍ଷେତ୍ରରେ ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ସଂଗଠନ ପ୍ରତି ଅନ୍ୟାୟ କରୁଛନ୍ତି। ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ହେଲେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ସିଏ ହେଉଛନ୍ତି ପ୍ରତିନିଧି, ତାଙ୍କୁ ସେଇ ହିସାବରେ ଗ୍ରହଣ କରିବା ପାଇଁ ପଡ଼ିବ।
ସବୁଥର ଯିଏ ସଭାପତି ହୁଅନ୍ତି ତାଙ୍କୁ କୁହାଯାଏ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ପ୍ରତିନିଧି, କିନ୍ତୁ ସେମାନଙ୍କୁ ସହଯୋଗ ମିଳେନି।
ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ କେତେବେଳେ ସଭାପତି ହୁଅନ୍ତି, ଯେତେବେଳେ ସମୟର ଆବଶ୍ୟକତାକୁ ଦେଖିକି ନେତା ନିରୂପଣ କରାଯାଇଥାଏ, ବଛାଯାଇଥାଏ।
ଆଚ୍ଛା ଆଚ୍ଛା
ଆଜିର କଂଗ୍ରେସର ଯେଉଁ ଅବସ୍ଥା ରାଜ୍ୟରେ ଏବଂ ସେଥିପାଇଁ ସିଏ ପ୍ରସାଦ ହରିଚନ୍ଦନଙ୍କୁ ଉପଯୁକ୍ତ ହେବେ ବୋଲି ଭାବିକି ତାଙ୍କୁ ମନୋନୀତ କରିଛନ୍ତି।
ହୁଁ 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 ଆଚ୍ଛା, ଠିକ ଅଛି, କିନ୍ତୁ ସମସ୍ତ ହଁ ହୁଁ
ତେଣୁ ସେ ଦୃଷ୍ଟିରୁ ସବୁ କଂଗ୍ରେସ ଲୋକ ଖୋଲା ହୃଦୟରେ ତାଙ୍କୁ ଗ୍ରହଣ କରି ନେଇଯିବାର ଆବଶ୍ୟକତା ରହିଛି।
ଠିକ ଅଛି। ମୁଁ ଆସିବି ଶ୍ରୀଯୁକ୍ତ ମହମ୍ମଦ ମୁକିମ ଆପଣଙ୍କ ପାଖକୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିଧାସଳଖ ପ୍ରଶ୍ନ ରହିବ, ବର୍ତ୍ତମାନ ସମୟରେ କେଉଁ ଫର୍ମୁଲା କଂଗ୍ରେସକୁ ଅଧିକା ସହାୟକ ହେବ ଯୋଉଟାକି ପ୍ରସାଦ ହରିଚନ୍ଦନ ଆପଣେଇବାକୁ ଯିବେ, ଗୋଟେ ଡୋରିରେ କମସେ କମ ସମସ୍ତଙ୍କୁ ବାନ୍ଧିବେ, ଡିଫରେନ୍ସ ଅଫ ଓପିନିଅନ ରହିବନି, କଂଗ୍ରେସ ଦଳ ଆଗକୁ ବଢିବ, ଗୋଟେ ଚ୍ୟାଲେଞ୍ଜ ଦେଇପାରିବ ରାଜ୍ୟରେ, ଗୋଟେ ମଜବୁତ ଦଳ ହେବ ଯୋଉଟା ଅତୀତରେ ଦେଖିବାକୁ ମିଳିଥିଲା କଂଗ୍ରେସକୁ, ବର୍ତ୍ତମାନ ଯୋଉଟା ଦେଖିବାକୁ ମିଳୁନାହିଁ। ପ୍ରସାଦ ହରିଚନ୍ଦନ କେତେ ସଫଳ ହେବେ, ଆପଣଙ୍କର ଓପିନିଅନ କଣ?
ସର୍ବପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ କଟକବାସୀଙ୍କ ତରଫରୁ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଯେ ସେ ଦାୟିତ୍ୱ ନେଇଛନ୍ତି ଏବଂ ଧନ୍ୟବାଦ ଜଣାଉଛି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଯେ ଜଣେ ଯୁବ ନେତୃତ୍ୱ ଯିଏକି ଓଡ଼ିଶା ରାଜନୀତି ସହିତ ଏବଂ ଖାସ କରି କଂଗ୍ରେସ ପରିବାର ସହିତ ଛାତ୍ର ଜୀବନରୁ ସଂଶ୍ଳିଷ୍ଟ ହୋଇ ଅଛନ୍ତି ଏବଂ ବିଭିନ୍ନ ସମୟରେ ସର୍ବଭାରତୀୟ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପଦପଦବୀର ଦୃଢ଼ତାର ସହିତ ସେ କାର୍ଯ୍ୟ କରିଛନ୍ତି।
ହୁଁ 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 ଓକେ।
ଏବଂ ଯଦି ତାଙ୍କର ବିଧାନସଭା ଭିତରେ ପରଫର୍ମାନ୍ସ ଦେଖାଯାଏ, ତାହେଲେ ସେହି ଗୋଟିଏ ବ୍ୟକ୍ତି ଯିଏକି ଓଡ଼ିଶାର କଥାକୁ ଠିକ୍ ଭାବରେ ଉପସ୍ଥାପନ କରିଥାନ୍ତି ଏବଂ ତାଙ୍କୁ ସରକାର ଭୟଭୀତ ଅବସ୍ଥାରେ ତାଙ୍କ ପାଇଁ ଥାଆନ୍ତି।
ହୁଁ ହୁଁ
ତେଣୁ ସେହିପରି ଏକ ବ୍ୟକ୍ତିତ୍ୱକୁ ଏ ସମୟରେ ଯେତେବେଳେ କି ଓଡ଼ିଶା ଗୋଟେ ଏପରି କ୍ରାଇସିସରେ ଗତି କରୁଛି, ଓଡ଼ିଶାବାସୀ ଅପେକ୍ଷା କରି ବସିଥିଲେ ଗୋଟେ ନେତୃତ୍ୱକୁ ଯାହାଙ୍କ ଉପରେ ଆସ୍ଥା ରଖିବେ ଏବଂ ଯେଉଁପରି ଭାବରେ ନବୀନ ପଟ୍ଟନାୟକଙ୍କ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି, ଚିଟ୍ ଫଣ୍ଡରେ ଲିପ୍ତ ଅଛନ୍ତି, ୟାର ଗୋଟେ ଅଲ୍ଟରନେଟିଭ ଖୋଜୁଥିଲେ ସେ ସମୟରେ ଠିକ୍ ସମୟରେ ଶ୍ରୀମତୀ ସୋନିଆ ଗାନ୍ଧୀ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ ମନୋନୀତ କରିଛନ୍ତି।
ହୁଁ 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 ଓକେ। ହୁଁ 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 ହୁଁ
ଏବଂ ଏ ସମୟରେ ମୋର ଦୃଢ଼ ବିଶ୍ୱାସ ଅଛି ସମସ୍ତ କଂଗ୍ରେସ କର୍ମୀ, ସିଏ ଯୁବକଠୁ ନେଇକି ସିନିୟର ପର୍ଯ୍ୟନ୍ତ, ଯାହାକୁ ଆପଣ 80 ଦଶକର କଂଗ୍ରେସ କର୍ମୀ କହୁଛନ୍ତି, କଂଗ୍ରେସର ଲିଡର କହୁଛନ୍ତି, ସମସ୍ତେ ଗୋଟେ ଡୋରରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିବେ।
ହୁଁ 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 ହୁଁ
ଯଦି ଏ ସମୟରେ ଆମେ ଏକତ୍ରିତ ହୋଇ ଠିଆ ନ ହେବୁ, ତାହେଲେ ଏ ଓଡ଼ିଶାବାସୀ ମଧ୍ୟ କଂଗ୍ରେସକୁ ଆଉ କ୍ଷମା ଦେବେ ନାହିଁ। ତେଣୁ ସମୟ ଆସିଛି ବର୍ତ୍ତମାନ ସମସ୍ତେ ଏକତ୍ରିତ ହେବୁ ଦୃଢ଼ ନେତୃତ୍ୱ ପଛରେ। ପ୍ରସାଦ ବାବୁ ଜଣେ ଭଲ ସଂଗଠକ, ଜଣେ ଭଲ ବ୍ୟକ୍ତି, ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି, ଯାହାଙ୍କ ଛବି ସବୁବେଳେ କ୍ଲିୟର ହେଇକି ଓଡ଼ିଶାବାସୀଙ୍କ ମନରେ ଅଛି, ଉପସ୍ଥାପିତ କରିଛନ୍ତି।
ଓକେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଯେଉଁ କଥା ଆପଣ ଉଲ୍ଲେଖ କଲେ, ମୁଁ ସେଇ ବାବଦରେ ଆପଣଙ୍କ ସାମ୍ନାରେ ଗୋଟେ ପ୍ରଶ୍ନ ରଖିବାକୁ ଚାହିଁବି ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଯେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ, ଆପଣ ବିକଳ୍ପ ହିସାବରେ ଜନସାଧାରଣ ପ୍ରସାଦ ହରିଚନ୍ଦନଙ୍କୁ ଦେଖିବେ କି?
ସେ ଓଡ଼ିଶାକୁ ଠିକ ଭାବରେ ବୁଝିଛନ୍ତି ସେ। ତେଣୁ ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଯେତେ ସମୟଠୁ ତାଙ୍କର ଡିକ୍ଲାରେସନ ହେଲାଣି, ଯେଉଁପରି ଭାବରେ ଫୋନ୍ କଲ୍ସ ଆମେ ପାଉଛୁ, ବର୍ତ୍ତମାନ ଲୋକଙ୍କଠୁ ଶୁଭେଚ୍ଛା ବାର୍ତ୍ତା ପାଉଛୁ, ସେ ତ ପାଉଥିବେ ନିଶ୍ଚିତ ରୂପେ, କିନ୍ତୁ ଲୋକ ତାଙ୍କୁ ପାଉନାହାନ୍ତି, ଆମକୁ ଶୁଭେଚ୍ଛା ଜଣାଉଛନ୍ତି ଯେ ଠିକ୍ ବ୍ୟକ୍ତିଙ୍କୁ ବର୍ତ୍ତମାନ ସମୟରେ ଦିଆହେଇଛି ନେତୃତ୍ୱ ଏବଂ ଯିଏ ବ୍ୟକ୍ତି ଗତ 5 ବର୍ଷ ଧରି ବିଧାନସଭା ଭିତରେ ଓଡ଼ିଶାକୁ ଠିକ୍ ଭାବରେ ପରିଚାଳନା କରିଥିଲେ, ତେଣୁ ସେପରି ବ୍ୟକ୍ତିଙ୍କୁ ଦିଆହେଇଛି।
ହଁ, ହୁଁ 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 ଓକେ
ଏବଂ ଜଣେ ଯୁବକ ଅଛନ୍ତି, ଛାତ୍ର ଜୀବନରୁ ଓଡ଼ିଶାର କୋଣ ଅନୁକୋଣ ସେ ବୁଲିଛନ୍ତି, ପ୍ୟାନ୍ ଓଡ଼ିଶା ଫିଗରର ସେ ବ୍ୟକ୍ତି ଜଣେ, ତେଣୁ ସେପରି ଏକ ବ୍ୟକ୍ତିତ୍ୱକୁ ଦିଆହେଇଛି।
ଓକେ ହୁଁ ହୁଁ
ତେଣୁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ସମସ୍ତ କଂଗ୍ରେସ କର୍ମୀ, ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ସେ ଯେଉଁପରି ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ମୁଁ କଲେକ୍ଟିଭ ଲିଡରସିପକୁ ଯିବି, ସମସ୍ତଙ୍କ ସହିତ ମିଶି ଆମେ ଚାଲିବୁ, ମୁଁ ଏକୁଟିଆ ଚାଲିବି ନାହିଁ।
ଓକେ ହୁଁ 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 ଏକ୍ଜାକ୍ଟଲି ଓକେ
ମୋର ଦୃଢ଼ ବିଶ୍ୱାସ ସବୁ ଜିଲ୍ଲା ସଭାପତି, ସବୁ ବର୍ଗର ଲୋକମାନେ ତାଙ୍କ ସହିତ ଏକତ୍ରିତ ଚାଲିବେ।
ଓକେ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ମୁଁ କିଛି ସମୟ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପ୍ରଦୀପ ମାଝୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ସବୁଠୁ ବଡ଼ କଥା, ବିକଳ୍ପ ହିସାବରେ ମହମ୍ମଦ ମୁକିମ ଏଠାରେ ଉପସ୍ଥାପନ କରୁଛନ୍ତି। ପ୍ରସାଦ ହରିଚନ୍ଦନ ଗୋଟେ ବିକଳ୍ପ ହିସାବରେ ଉପସ୍ଥାପନ ହୋଇପାରିବେ ଏବଂ ସେ ମଧ୍ୟ ଅନେକ ସଫଳତା ପାଇବେ। ମୋର ସିଧାସଳଖ ପ୍ରଶ୍ନ ଆପଣଙ୍କୁ ଯେ ଏଇ ବିକଳ୍ପ ହିସାବରେ ସେତେବେଳେ ଗୁରୁ ଦାୟିତ୍ୱ ସେ ନିଭାଇ ପାରିବେ ଯେତେବେଳେ ଏଆଇସିସିରୁ ଗୋଟେ କ୍ଲିୟର କଟ୍ ମ୍ୟାଣ୍ଡେଟ୍ ଜଣେ ପ୍ରେସିଡେଣ୍ଟକୁ ମିଳିବ। ଏଭଳି ଗୋଟେ କ୍ଷେତ୍ରରେ ଆମେ ଆଶା କରିପାରିବା କି ଯେ ପ୍ରସାଦ ହରିଚନ୍ଦନ ଓଡ଼ିଶାର ମଙ୍ଗୁଆଳ ହିସାବରେ ଠିକ୍ ଭାବରେ ଧରି କଂଗ୍ରେସ ରାଜନୀତିକୁ ଆଗକୁ ବଢ଼ାଇବେ?
ନା, ସବୁବେଳେ ଅଖିଳ ଭାରତୀୟ କଂଗ୍ରେସ କମିଟିରେ ପ୍ରଦେଶ କଂଗ୍ରେସ ସଭାପତି ମାନେ ଗୋଟେ ଅଭିଯୋଗ କରିଥିଲେ ନିର୍ବାଚନ ପରେ ପରେ ମଧ୍ୟ, ଏବଂ ବହୁ ଲିଡର, ନ୍ୟାସନାଲ ଲିଡର ମାନେ ଗୋଟେ ଅଭିଯୋଗ କରିଥିଲେ ଯେ ଷ୍ଟେଟ ଗୁଡାକୁ ଟିକେ ଫ୍ରିଡମ ଦିଆଯାଉ, ଯୋଉଦ୍ୱାରା କି ସେମାନେ ନିଜ ଡିସିସନ ନିଜେ ନେଇପାରିବେ, ଏବଂ ଗୋଟେ ଚାପରେ ସବୁବେଳେ ରହୁଛନ୍ତି।
ହୁଁ ହୁଁ ହୁଁ
ଏବଂ ମୁଁ ଭାବୁଛି
ଓକେ, କିଛି ତ୍ରୁଟି ରହୁଛି, ବୈଷୟିକ ତ୍ରୁଟି ରହୁଛି। ଆମେ ପୁଣି ଥରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆମେ ଆପଣଙ୍କ ପାଖକୁ ଫେରିବାକୁ ଚେଷ୍ଟା କରିବୁ। ମୁଁ ସେ ଭିତରେ ଆଶା କରିବି ସବୁକିଛି ଠିକ୍ ହୋଇଯାଇଥିବ। ଶ୍ରୀଯୁକ୍ତ ଶରତ ରାଉତ, ମୁଁ ସମାନ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଏଆଇସିସିରୁ ଯେଉଁ ପର୍ଯ୍ୟନ୍ତ ଗୋଟେ ପ୍ରକାର କ୍ଲିୟର ମ୍ୟାଣ୍ଡେଟ୍ ନ ରହୁଛି, ସେ କ୍ଷେତ୍ରରେ ଜଣେ ପ୍ରେସିଡେଣ୍ଟ, ଷ୍ଟେଟ୍ ପ୍ରେସିଡେଣ୍ଟ କମ୍ ସେ କମ୍ କାମ କରିବା, ନିଜସ୍ୱ ଡିସିସନ ନେବା, ଏଇଟା ଗୋଟେ ସବୁଠୁ ବଡ଼ କାଠିକର ପାଠ। ସେ ବାବଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କେତେ ଆଶାବାଦୀ ଅଛି ଯେ ପ୍ରକୃତରେ ପ୍ରସାଦ ହରିଚନ୍ଦନଙ୍କୁ କ୍ଲିୟର କଟ୍ ମ୍ୟାଣ୍ଡେଟ୍ ମିଳିବ ଏବଂ ତାଙ୍କ ନିଷ୍ପତ୍ତିକୁ ସଠିକ ଭାବରେ କାର୍ଯ୍ୟକାରୀ କରାଯିବ, ପୁରା କଂଗ୍ରେସ ତାଙ୍କ ପଛରେ ରହିବ?
ଶୁଣନ୍ତୁ, ପ୍ରସାଦ ହରିଚନ୍ଦନ ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ,
ଆଜ୍ଞା
କିନ୍ତୁ ଦଳର ନେତୃତ୍ୱ ନେଉଛନ୍ତି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ କେନ୍ଦ୍ରରେ।
ଆଜ୍ଞା
ଯେହେତୁ ଏହା ଏକ ରାଷ୍ଟ୍ରୀୟ ଦଳ ଏବଂ କିଭଳି ଭାବରେ ଏଠି କାର୍ଯ୍ୟ କରିବେ, ସେଥିପାଇଁ ଯେଉଁ କହିଲେ ମ୍ୟାଣ୍ଡେଟ୍ ଦିଲ୍ଲୀରୁ ଆସିବ ଏବଂ ତାକୁ ଆମେ କାର୍ଯ୍ୟକାରୀ କରିବୁ।
ହୁଁ ହୁଁ ହୁଁ
ପ୍ରସାଦ ହରିଚନ୍ଦନଙ୍କ ସମେତ ତାଙ୍କ ଟିମ୍ ତାକୁ କାର୍ଯ୍ୟକାରୀ କରିବ।
ଆପଣ ମ୍ୟାଣ୍ଡେଟକୁ ଅଙ୍କୁଶ ହିସାବରେ ଗ୍ରହଣ କରୁଛନ୍ତି ନା ମ୍ୟାଣ୍ଡେଟକୁ ପ୍ରକୃତରେ ଗୋଟେ ଉପଦେଶ ହିସାବରେ ଗ୍ରହଣ କରୁଛନ୍ତି?
ନାଇଁ, ଆମେ ସେଠି କ'ଣ ମ୍ୟାଣ୍ଡେଟ୍ ହେବ ସେଠି ନିଷ୍ପତ୍ତି ହେବ, କ'ଣ କୌଶଳ ଅବଲମ୍ବନ କରାହେବ ସେ ନିଷ୍ପତ୍ତି ବି ହେବ ଏବଂ ତାକୁ କିଭଳି ଭାବରେ ଆମେ ଆମ ମତାମତ ନିଶ୍ଚିତ ଭାବରେ ରହିବ, ତାକୁ ଆମେ କିଭଳି ଭାବରେ କାର୍ଯ୍ୟକାରୀ କରିବୁ ସମସ୍ତେ ମିଶିକି, ସେଥିପାଇଁ ଏଠି ଯେଉଁ ଗୋଟିଏ ବାତାବରଣ ସୃଷ୍ଟି କରିବା କଥା, ସେ ବାତାବରଣ ସୃଷ୍ଟି କରିବା ପାଇଁ ପଡ଼ିବ।
ହଁ ହୁଁ ଓକେ ହୁଁ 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 ଓକେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସିଧାସଳଖ ସେଇ ପ୍ରଶ୍ନ ଆପଣଙ୍କୁ, ଏଆଇସିସିରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଗୋଟେ କ୍ଲିୟର କଟ୍ ମେସେଜ ସାମ୍ନାକୁ ଆସିଯିବ କି ଯେ ଓଡ଼ିଶାର କଂଗ୍ରେସ ରାଜନୀତି ଆହୁରି ଆଗକୁ ବଢ଼ିବା ଦରକାର ଏବଂ ପ୍ରେସିଡେଣ୍ଟକୁ ସମାନ ଦାୟିତ୍ୱ ଏବଂ ଗୁରୁ ଦାୟିତ୍ୱ ମଧ୍ୟ ଦିଆଯିବ ଏବଂ ସବୁ ରେସ୍ପନ୍ସିବିଲିଟି ତାଙ୍କ ଉପରେ ନ୍ୟସ୍ତ କରାଯିବ?
ସର୍ବଭାରତୀୟ
ପୁଣି ଥରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କ୍ଷମା ଚାହିଁବୁ, ପୁଣି ଥରେ ଫେରିବାକୁ ଚେଷ୍ଟା କରିବୁ କିଛି ସମୟ ଭିତରେ।
କଂଗ୍ରେସ କମିଟି,
ଆଜ୍ଞା, ଶ୍ରୀଯୁକ୍ତ ପ୍ରଦୀପ ମାଝୀ କୁହନ୍ତୁ।
ହଁ, ଅଖିଳ ଭାରତୀୟ କଂଗ୍ରେସ କମିଟିର ନେତ୍ରୀଙ୍କୁ ସେମାନେ ଅଭିଯୋଗ କରିଥିଲେ ଏବଂ ପିସିସି ସଭାପତି ମାନଙ୍କର ଭୁଲ ରାଜ୍ୟସ୍ତର।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆମେ ଆପଣଙ୍କର ଦ୍ୱିତୀୟ ନମ୍ବରରେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ମୁଁ ସେ ଭିତରେ ଆଲୋଚନାକୁ ଆଗକୁ ବଢ଼ାଇବି। ଶ୍ରୀଯୁକ୍ତ ଶରତ ରାଉତ, ଯେତେବେଳେ ବି ଯେକୌଣସି ନିଷ୍ପତ୍ତି ହୁଏ, ସେତେବେଳେ ସାଙ୍ଗଠନିକ ସ୍ତରରେ ଛୋଟ ବଡ଼ ନିଷ୍ପତ୍ତି ଠାରୁ ଆରମ୍ଭ କରି ସେଇ ଦାୟିତ୍ୱ ପ୍ରକୃତରେ ପିସିସି ପ୍ରେସିଡେଣ୍ଟକୁ ଦିଆଯିବା ଦରକାର ନା ସେଇଟା ମଧ୍ୟ ଦିଲ୍ଲୀ ଦରବାରରୁ ନିଷ୍ପତ୍ତି ଆସିବା ଦରକାର?
ନାଇଁ, କେତେ ଗୁଡ଼ିଏ ଦାୟିତ୍ୱ ପିସିସି ପ୍ରେସିଡେଣ୍ଟଙ୍କ ଉପରେ ନ୍ୟସ୍ତ ରହିବ ଏବଂ ଏଠି କଂଗ୍ରେସ ଲୋକ କ'ଣ ଚାହୁଁଛନ୍ତି, ସାଧାରଣ ଜନତା କ'ଣ ଚାହୁଁଛନ୍ତି, ଦଳୀୟ କର୍ମୀମାନେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପ୍ରାଇଜ୍ କରିବାର ଦାୟିତ୍ୱ ହେଲା ଯାହା ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି ହେବେ ଏବଂ ତାକୁ ଅନୁମୋଦନ ସେମାନେ କରିବେ ଦିଲ୍ଲୀରେ ଯେଉଁମାନେ ହାଇକମାଣ୍ଡ ଆମେ ଯାହାକୁ କହୁଛନ୍ତି, ଏବଂ ସେମାନେ ଅନୁମୋଦନ କଲା ପରେ କିନ୍ତୁ କ'ଣ କିଭଳି ଭାବରେ ଆମେ କାର୍ଯ୍ୟ କରିବୁ ସିଧାସଳଖ ଭାବରେ ନିର୍ଦ୍ଦେଶ ସେଠୁ ଆସିବା ଦରକାର ଏବଂ ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ଆମର।
ହୁଁ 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 ହୁଁ
ଆମେ କ'ଣ ଚାହୁଁଛୁ ତାକୁ ତଳୁ ଉପରକୁ, ଉପରୁ ତଳକୁ ଇଏ ଦାୟିତ୍ୱଟି ସମ୍ପାଦନ କରିପାରିଲେ ମୁଁ ଭାବୁଛି ଠିକ ଭାବରେ ସମନ୍ୱୟ ରକ୍ଷା କରାଯାଇପାରିବ।
ହୁଁ କିନ୍ତୁ ଏଇ କଥାଟି ମଧ୍ୟ ସବୁଠୁ ବଡ଼ କଥା ଶ୍ରୀଯୁକ୍ତ ଶରତ ରାଉତ ଆସୁଛି ଯେ ଯେତେବେଳେ ବି କାହାକୁ ଖାସ କରି ପ୍ରସାଦ ହରିଚନ୍ଦନ କ୍ଷେତ୍ରରେ ଆମେ ଯଦି ଆଲୋଚନା କରିବା, ତାହେଲେ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ସବୁ ରହିଛି ନା ତାଙ୍କର ମଧ୍ୟ କିଛି ୱିକ୍ ପଏଣ୍ଟ ରହିଛି, ଯୋଉଟାକି ହୁଏତ କଂଗ୍ରେସକୁ ଆହୁରି ଧ୍ୟାନ ଦେବାକୁ ପଡ଼ିବ ଏବଂ ପ୍ରସାଦ ହରିଚନ୍ଦନ ମଧ୍ୟ ସେଇ ଦିଗ ପ୍ରତି ବିଶେଷ ଯତ୍ନବାନ ହେବା ଦରକାର?
ନାଇଁ, ସମସ୍ତଙ୍କର କିଛି ଷ୍ଟ୍ରଙ୍ଗ ପଏଣ୍ଟ ଅଛି, କିଛି ୱିକ୍ ପଏଣ୍ଟ ଅଛି, ସବୁ ଯେକୌଣସି ବ୍ୟକ୍ତି ଆପଣ ଦେଖିବେ।
ହଁ ହୁଁ
ତେଣୁ ଏପର୍ଯ୍ୟନ୍ତ ଆମେ ପ୍ରସାଦ ହରିଚନ୍ଦନଙ୍କ ଠାରେ ଅଧିକ ପଜିଟିଭନେସ୍ ଆମେ ଦେଖିଛୁ ଏବଂ ଯାହାକୁ ନେଇକି, ଯାହାକୁ ପାଥେୟ କରିକି ଏଠି କଂଗ୍ରେସ ଦଳ ତାଙ୍କ ନେତୃତ୍ୱରେ ଆହୁରି ଶକ୍ତିଶାଳୀ ହେଇପାରିବ, ଏ ବିଶ୍ୱାସ, ଏ ଆସ୍ଥା ଆମର ହାଇକମାଣ୍ଡ ରଖିଛନ୍ତି ଏବଂ ଆମେ ବି ଆଶା ପୋଷଣ କରୁଛୁ ଏବଂ ସେ ଆସ୍ଥାଭାଜନ ହେଇପାରିବେ, ଏ ବିଶ୍ୱାସ ଆମ ମନରେ ଅଛି ଜନସାଧାରଣଙ୍କ ପାଖରେ।
ଓକେ ହଁ ହଁ ହୁଁ ଓକେ ଓକେ ହୁଁ ଓକେ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯଦି ଆପଣ ଶୁଣିପାରୁଛନ୍ତି, ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବୁ, ଜଣେ ସଭାପତିଙ୍କୁ ଦୀର୍ଘ ସମୟର ଦାୟିତ୍ୱ ଦିଆଯିବା ଦରକାର, ଏହି ମତ ମଧ୍ୟ କଂଗ୍ରେସ ଦଳ ଭିତରେ ସାମ୍ନାକୁ ଆସିଥିଲା। ଆମେ ଆଶା କରିପାରିବା ଯେ ନିର୍ବାଚନ ପର୍ଯ୍ୟନ୍ତ ପ୍ରସାଦ ହରିଚନ୍ଦନ ହିଁ ଦଳର ମଙ୍ଗୁଆଳ ହିଁ ରାଜ୍ୟରେ କାମ କରିବେ ଏବଂ କଂଗ୍ରେସକୁ ଶକ୍ତ କରିବେ, ନା ପ୍ରତ୍ୟେକ ଥର ଯେଉଁଭଳି ଭାବରେ ନଜିର ଅଛି ନିର୍ବାଚନ ପୂର୍ବରୁ ସଂଗଠନ ବଦଳିଯାଏ, ସେଭଳି ଚିତ୍ର ଦେଖିବାକୁ ମିଳିବ?
ଭାରତୀୟ ଜାତୀୟ କଂଗ୍ରେସ ଯଦି ଚାହୁଁଛନ୍ତି ଓଡ଼ିଶାରେ କଂଗ୍ରେସ ସରକାର ଆସୁ 2019ରେ, ତାହେଲେ ପ୍ରସାଦ ହରିଚନ୍ଦନଙ୍କୁ 2019 ନିର୍ବାଚନ ଲଢ଼ିବା ପାଇଁ ମୁକ୍ତ ହସ୍ତ ଦେବା ଉଚିତ।
ହୁଁ ହୁଁ ହୁଁ
ପୂର୍ବରୁ ଏଇ 14 ବର୍ଷ ଭିତରେ ଯୋଉ ଆମେ ସରକାରରୁ ବାହାରେ ରହିଲୁ, ଏହାର ଗୋଟିଏ ହିଁ କାରଣ ଯେ 7 ଥର ଆମର ପ୍ରଦେଶ କଂଗ୍ରେସ ସଭାପତି ପରିବର୍ତ୍ତନ ହେଇଛନ୍ତି, ଯୋଉଦ୍ୱାରା କି ଆଜି ଦୟନୀୟ ଅବସ୍ଥାକୁ କଂଗ୍ରେସ ଫେରି ଆସିଛି। ତେଣୁକରି ଆମେ ସମସ୍ତେ ଅନୁରୋଧ କରିବୁ ଯେବେ ଦିଲ୍ଲୀ ଗଲେ ଯେ ହାଇକମାଣ୍ଡକୁ ମଧ୍ୟ ଆମେ କହିବୁ ଯେ ମୁକ୍ତ ହସ୍ତ ଦିଆଯାଉ, ତାଙ୍କ ଉପରେ କୌଣସି ଚାପ ଲଦି ଦିଆ ନଯାଉ, ରାଜ୍ୟର ଯେକୌଣସି ନିଷ୍ପତ୍ତି ସେ ଯେମିତି ନିଜେ ନେଇପାରିବେ ଏବଂ 2019 ନିର୍ବାଚନ ତାଙ୍କ ଦ୍ୱାରା ଲଢ଼ାଯାଉ, ଯୋଉଦ୍ୱାରା କି ଯୋଉ ଆମର ପାର୍ଟି କ୍ୟାଡର ଅଛନ୍ତି, କର୍ମୀ ଅଛନ୍ତି, ନେତା ଅଛନ୍ତି, ତାଙ୍କ ଭିତରେ କନଫିଡେନ୍ସ ଆସିବ ଏବଂ ଲଙ୍ଗ ଟର୍ମ ଆକ୍ସନ ପ୍ଲାନ ସେମାନେ ତିଆରି କରିପାରିବେ।
ହୁଁ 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 ହୁଁ
ପିସି ସଭାପତି ଏବଂ ପ୍ରଦେଶ କଂଗ୍ରେସ କମିଟି ଏବଂ ନେତା ଏବଂ କର୍ମୀମାନେ ମଧ୍ୟ ସେ ଅନୁସାରେ ତାଙ୍କ ମାଇଣ୍ଡ ମେକଅପ୍ କରିବେ ଏବଂ ଆଗକୁ ବଢିପାରିବେ।
ହୁଁ ହୁଁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଗୋଟେ ବଡ଼ କଥା ଏସବୁ ଭିତରେ ସାମ୍ନାକୁ ଆସୁଛି, ଯେଉଁଟା ଜେନେରେସନାଲ ଚେଞ୍ଜ, ଗୋଟେ ୟଙ୍ଗ ବା ଲିଡରଙ୍କୁ ଦାୟିତ୍ୱ ଦିଆଯିବା, ଏଇଟା ଗୋଟେ ଫର୍ମୁଲା ଯୋଉଟା ବିଜେପି ଠାରୁ କମ ସେ କମ ସାମ୍ନାକୁ ଆସିଛି, ସେ ଅନୁସାରେ ଧରାଯାଇପାରିବ କଂଗ୍ରେସ ଗୋଟେ ୟଙ୍ଗ ଜେନେରେସନକୁ ଗୁରୁତ୍ୱ ଦେଉଛି, ଯୋଉଟା ମୋଦିଙ୍କ ମନ୍ତ୍ରିମଣ୍ଡଳରେ କୁହାଯାଉ, ବିଭିନ୍ନ ଷ୍ଟେଟରେ କୁହାଯାଉ, ଯୋଉ ଦାୟିତ୍ୱ ଦିଆଯାଉଛି, ଏଇ ଫର୍ମୁଲା।
1970 ଦଶକରେ ଯେତେବେଳେ କଂଗ୍ରେସ ଏଇଭଳି ଅବସ୍ଥା ହେଇଥିଲା, ସାରା ଭାରତ ବର୍ଷରେ କଂଗ୍ରେସ ଲୋପ ହେବାକୁ ବସିଥିଲା, ସେତେବେଳେ କାମରାଜ ପ୍ଲାନ ଅନୁସାରେ ଆପଣ ଦେଖିବେ ପ୍ରାୟ ସବୁ ଜାଗାରେ ଏବଂ ସମସ୍ତ ରାଜ୍ୟରେ ନୂଆ ଯୁବକମାନଙ୍କୁ ନେତୃତ୍ୱ ଦିଆଯାଇଥିଲା।
ହୁଁ ହୁଁ ହୁଁ
ରାଜୀବ ଗାନ୍ଧୀଙ୍କ ସମୟରେ ମଧ୍ୟ ସେ ଠିକ ସେଇ ଫର୍ମୁଲା ପକେଇଥିଲେ, ଯୋଉ ଅଶୋକ ଗେହଲୋତ କୁହନ୍ତୁ, ମମତା ବାନାର୍ଜୀ କୁହନ୍ତୁ ଏବଂ ରାଜେଶ ପାଇଲଟ, ସିନ୍ଧିଆ ସମସ୍ତେ ଆସିଥିଲେ।
ଓକେ ହୁଁ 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 ଓକେ।
ବର୍ତ୍ତମାନ ସେ ସମୟ ଆସିଯାଇଛି ଏବଂ ଏଇ
ଏବଂ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶେଷ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ପ୍ରସାଦ ହରିଚନ୍ଦନ କେତେ ଇଫେକ୍ଟିଭ ହେବେ ନବୀନଙ୍କ ଇମେଜକୁ କାଉଣ୍ଟର କରିବା ପାଇଁ?
ଇମେଜକୁ କାଉଣ୍ଟ, ପ୍ରସାଦ ବାବୁଙ୍କୁ ଇମେଜ ବର୍ତ୍ତମାନ ତିଆରି କରିବାକୁ ପଡିବ। ତାଙ୍କର ଗୋଟେ ଇମେଜ ଅଛି, ଗୋଟେ ନିରପେକ୍ଷ ନେତା, ଗୋଟେ ସ୍ପଷ୍ଟବାଦୀ ନେତା, ଗୋଟେ ସ୍ୱଚ୍ଛ ଛବିର ତାଙ୍କର ଅଛି।
ଆଚ୍ଛା, ଓକେ ଓକେ ହୁଁ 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 ହୁଁ
କିନ୍ତୁ ନବୀନ ପଟ୍ଟନାୟକର ଇମେଜ ବହୁତ ଉପରକୁ ଚାଲି ଯାଇଛି ଏଇ ଦୀର୍ଘ 14 ବର୍ଷ ଶାସନ ଭିତରେ ଏବଂ ସେ କିଛି ମାତ୍ରାରେ କଳଙ୍କିତ ମଧ୍ୟ ହେଇଛନ୍ତି, ବିଭିନ୍ନ ସ୍କାମରେ ମଧ୍ୟ ପଡ଼ିଛନ୍ତି।
ହୁଁ ହୁଁ ଓକେ ହୁଁ ହୁଁ ଓକେ ଓକେ ହଁ
କିନ୍ତୁ ନିର୍ମଳ ଭାବମୂର୍ତ୍ତି ନବୀନ ପଟ୍ଟନାୟକ ଛବିକୁ ବଜାୟ ରଖିଛନ୍ତି ତାଙ୍କ ସ୍ତରକୁ।
ଠିକ ଅଛି, ଏଇ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଲାଷ୍ଟ 30 ସେକେଣ୍ଡ ଆପଣଙ୍କ ସାମ୍ନାରେ ଗୋଟେ ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବି। ପ୍ରସାଦ ହରିଚନ୍ଦନ ଏଇ 5 ବର୍ଷ ଧରି କମସେ କମ ତାଙ୍କୁ ଦାୟିତ୍ୱ ଦିଆଯିବ, ଏଇ ଆଶା ବିଶ୍ୱାସ ଅଛି ନା ଯୋଉ ପ୍ରକାର ପରମ୍ପରା ରହିଛି ଠିକ ନିର୍ବାଚନ ପୂର୍ବରୁ ସଭାପତି ବଦଳାଯାଏ ସେଭଳି ଚିତ୍ର ଦେଖିବାକୁ ମିଳିବ, ଏବଂ ଏନେଇ ରାଜ୍ୟ କଂଗ୍ରେସର ଦାବି ପ୍ରକୃତରେ କଂଗ୍ରେସ ହାଇକମାଣ୍ଡଙ୍କ ପାଖରେ କ'ଣ ରହିବ?
ନାଇଁ, ସେ ପରମ୍ପରା ଆଉ ହାଇକମାଣ୍ଡ ଧରେଇବେନି। ନିଶ୍ଚିତ ରୂପେ ପ୍ରସାଦ ହରିଚନ୍ଦନଙ୍କୁ 5 ବର୍ଷ ସମ୍ପୂର୍ଣ୍ଣ କ୍ଷମତା ଦିଆଯିବ ଏବଂ ତାଙ୍କୁ ଫ୍ରି ହ୍ୟାଣ୍ଡ ବି ଦିଆଯିବ ଏବଂ ନିଶ୍ଚିତ ରୂପେ ଆଗାମୀ ଦିନରେ ନବୀନ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ, ତାଙ୍କୁ ସମସ୍ତଙ୍କୁ ଏକଜୁଟ କରି ଆଗକୁ ଯିବା ପାଇଁ ସମ୍ପୂର୍ଣ୍ଣ କ୍ଷମତା ଦିଆଯିବ ବୋଲି ମୋର ବିଶ୍ୱାସ।
ଓକେ ହୁଁ ହୁଁ ଓକେ ଠିକ ଅଛି,
କାହିଁକିନା ଯେଉଁ ପରିସ୍ଥିତି ବର୍ତ୍ତମାନ ସାରା ଭାରତବର୍ଷରେ ସୃଷ୍ଟି ହେଇଛି, କଂଗ୍ରେସ ଦଳ ବର୍ତ୍ତମାନ ରିଜନାଲ ଲିଡର ସୃଷ୍ଟି କରିବା ଉଚିତ ଏବଂ ତା ପାଇଁ ପ୍ରସାଦ ବାବୁ ଜଣେ ବିଫିଟିଂ କ୍ୟାଣ୍ଡିଡେଟ୍।
ଓକେ ଓକେ ହୁଁ ହୁଁ ଓକେ ଠିକ ଅଛି। ଓକେ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ମୁଁ ଅତ୍ୟନ୍ତ ଦୁଃଖିତ, ମୋ ପାଖରେ ଅଧିକା ସମୟ ନେଇ ଆଲୋଚନା କରିବା ପାଇଁ।
ତାଙ୍କୁ ଯେଉଁ ସିଲେକ୍ଟ କରାହେଇଛି ଆମେ।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ। ଶ୍ରୀଯୁକ୍ତ ଶରତ ରାଉତ, ଶ୍ରୀଯୁକ୍ତ ମହମ୍ମଦ ମୁକିମ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ।